ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ସୋରିଷ ତେଲକୁ ଆପଣ କେମିତି ବ୍ୟବହାର କରିବେ। ତିନୋଟି ଉପାୟରେ ଆପଣ ସୋରିଷ ତେଲକୁ ବ୍ୟବହାର କରିବେ। ସୋରିଷ ତେଲକୁ ଆମେ ଖାଦ୍ୟରେ ବ୍ୟବହାର କରିଥାନ୍ତି, ଦୀପ ମଧ୍ୟ ଲଗେଇଥାନ୍ତି। ଯେତେବେଳେ ଆମେ ହନୁମାନଙ୍କର ପୂଜା କରିଥାନ୍ତି ବା କୌଣସି ତନ୍ତ୍ର ପ୍ରୟୋଗରେ ଏହା ହେଇଥାଏ, ସୋରିଷ ତେଲର ପୂଜା ହେଇଥାଏ, ଦୀପ ଲାଗିଥାଏ। କିନ୍ତୁ ଏଇ ଯେଉଁ ସୋରିଷ ତେଲ, ଏଥିରେ ମଙ୍ଗଳ ଏବଂ ଶନି ଦୁଇ ଜଣଙ୍କର ପ୍ରଭାବ ଥାଏ। ସୋରିଷ ଏବଂ ତାର ସେଥିରୁ ବାହାରିଲା ତେଲ, ତେଣୁ ମଙ୍ଗଳ ଆଉ ଶନିଙ୍କର ପ୍ରଭାବ ଏଥିରେ ରହିଥାଏ। ଗୋଟେ ପାପ ଗ୍ରହ, ଜଣେ କ୍ରୂର ଗ୍ରହ। ଖରାପ ନୁହନ୍ତି, ଶନି ନ୍ୟାୟର ଦେବତା। ଆମେ ବେଳେବେଳେ ଆମକୁ ଯେତେବେଳେ ଭୁଲ କରିଥାନ୍ତି, ଆମକୁ ଦଣ୍ଡ ମିଳିଥାଏ, ସେତେବେଳେ ଆମେ ତ କଷ୍ଟ ଅନୁଭବ କରିଥାନ୍ତି। କିନ୍ତୁ ଆମେ ଭୁଲ କଲାବେଳେ ଆମେ ଭାବିନଥାନ୍ତି ଯେ ଆମେ ଭୁଲ କରିଛନ୍ତି ବୋଲି। ଆମେ ଯେତେବେଳେ କାହା ପ୍ରତି ଅନ୍ୟାୟ କରିଥାନ୍ତି, ସେତେବେଳେ ଅନ୍ୟମାନଙ୍କୁ କଷ୍ଟ ହେଇଥାଏ। ତେଣୁ ୟୁନିଭର୍ସ ଆମକୁ ତାଙ୍କ ମାଧ୍ୟମରେ ହିଁ ତ ଆମକୁ କଷ୍ଟଟା ମିଳିଥାଏ, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରରେ। ତେଣୁ ସୋରିଷ ତେଲକୁ ଆମେ କେମିତି ଭାବରେ ବ୍ୟବହାର କରିବା, ଯେଉଁଥିରେ କି ଆପଣଙ୍କର ମନଟା ଠିକ୍, ସବୁ ଜିନିଷର ଗୋଟେ ବାଲାନ୍ସ ଆସିବ, ରୋଗ ଦୂର ହେବ, ଘରର ଦୁଃଖ କଷ୍ଟ କ୍ଲେଶ ମଧ୍ୟ ଯିବ। ପ୍ରଥମ କଥା ହେଉଛି, ଗୋଟେ ଲୁହାର ପାତ୍ରରେ ଆପଣ ସୋରିଷ ତେଲ ରାତି ସାରା ଭରିକି ରଖିବେ, ଆପଣଙ୍କର ମୁଣ୍ଡ ପାଖରେ ରଖିବେ। ଲଗାତାର 11 ଦିନ ଏଟାକୁ କରିବେ। ଯେଉଁଟାକି ଲୁହାର ପାତ୍ର ଆଣିବେ, ଲୁହା ପାତ୍ରରେ ଆପଣ ସୋରିଷ ତେଲ ରଖିବେ। ସାରା ରାତି ରଖିଲେ ସକାଳୁ ଏହାକୁ ଆପଣ କର୍ପୂର ସହିତ ଜାଳିଦେବେ। ଯଦି ଏଇଟା ଆପଣ ଜାଳି ଦେଉଛନ୍ତି, ଆପଣଙ୍କ ଭିତରୁ ଯେଉଁ ବାଲାନ୍ସ ରହୁନି, କେଉଁଟା କେତେବେଳେ କରିବେ, କେଉଁ କାର୍ଯ୍ୟକୁ ଠିକ୍ ଭାବରେ କରିପାରୁନାହାନ୍ତି, ତାକୁ ବାଲାନ୍ସ ରଖିବା ପାଇଁ ଆପଣ ସୋରିଷ ତେଲଟାକୁ ଜାଳିଦେବେ କର୍ପୂରରେ। ଦ୍ୱିତୀୟ କଥା ହେଉଛି, ଆପଣ ଗୋଟେ ଅଶ୍ୱତ୍ଥ ପତ୍ର ଆଣିବେ। ଅଶ୍ୱତ୍ଥ ପତ୍ରରେ ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ବହୁତ ରହୁଛି, ଆପଣ 3 ଡ୍ରପ୍ ସୋରିଷ ତେଲ ରଖିବେ। ସେ ଯେଉଁ ଲୁହା ପାତ୍ର, ଲୁହା ପାତ୍ର ଉପରେ ଆପଣ ଅଶ୍ୱତ୍ଥ ପତ୍ର ରଖିଲେ, ଅଶ୍ୱତ୍ଥ ପତ୍ର ଉପରେ 7 ଡ୍ରପ୍ ସୋରିଷ ତେଲ ରଖିବେ ଏବଂ 3 ଚୁଟକି ଲୁଣ ରଖିବେ। ଏହାକୁ ସାରା ରାତି ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଏହାକୁ ରଖିଲେ। ରଖିଲା ପରେ ଆପଣ ତାକୁ କ'ଣ କରିବେ? ଜାଳିଦେବେ, କର୍ପୂର ସହିତ ଜାଳିଦେବେ। ଏଇଟା ଆପଣଙ୍କର ଯେଉଁ ରୋଗ ଶରୀର ଯଦି ଥିବ, ସେଟା ଆପଣଙ୍କୁ ରୋଗକୁ ଠିକ୍ କରିବ ସୋରିଷ ତେଲ। ଆଉ ଗୋଟିଏ ଉପାୟ ହେଉଛି, ଆପଣ ମାଟି ଦୀପ ଆଣିବେ। ମାଟି ଦୀପରେ 7 ବୁନ୍ଦା ସୋରିଷ ତେଲ ରଖିବେ, 3 ବୁନ୍ଦା ଗୋମୂତ୍ର ରଖିବେ ଏବଂ ଏହାକୁ ମଧ୍ୟ ସାରା ରାତି ରଖିବେ। ରଖିକି ଏହାକୁ ମୁହଁ ଧୋଇ ନଥିବେ। ଏହାକୁ ଆପଣ କର୍ପୂର ଟିକେ ଅଧିକ, ଯେହେତୁ ଜଳ ପଡ଼ିଛି, ଗୋମୂତ୍ର ପଡ଼ିଛି, ଆପଣ କ'ଣ କରିବେ? ଅଧିକ କର୍ପୂର ପକେଇକି ଏହାକୁ ଜାଳିଦେବେ। କିନ୍ତୁ ଏଟାକୁ ଦାନ୍ତ ନ ଘଷିକି ଏ ଉପାୟ କରିବେ। ଏଇ ଯେଉଁ ଉପାୟ ଗୁଡ଼ାକ ଆପଣ ଏକା ସାଙ୍ଗରେ ତିନୋଟି କରିବେନି। ଆପଣଙ୍କୁ କେଉଁଟା ଦରକାର, ଆପଣଙ୍କୁ ଲାଇଫରେ ବାଲାନ୍ସ ଦରକାର କି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ନଥିବ, ଆପଣ କାହିଁକି କରିବାକୁ ଯିବେ ଅଶ୍ୱତ୍ଥ ପତ୍ରର ରେମେଡ଼ି? ସେଟା ଆପଣଙ୍କର ନାହିଁ। ଆପଣଙ୍କ ଲାଇଫରେ ସବୁକିଛି ବାଲାନ୍ସ ହେଉଛି, କିଛି ବାଲାନ୍ସ ପ୍ରୋବ୍ଲେମ୍ ନାହିଁ, ସବୁ କାର୍ଯ୍ୟକୁ ଠିକ୍ ଭାବରେ କରୁଛନ୍ତି। ତେଣୁ ଯେଉଁଟା ଆପଣଙ୍କୁ ଦରକାର ଅଛି, ଆପଣ ସେଇ ଉପାୟକୁ ଏଟାକୁ କରିବେ। ସବୁବେଳେ ଏଇ ଯେଉଁ ଉପାୟକୁ ଆପଣ କରୁଛନ୍ତି, ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ନା ଆପଣଙ୍କ ଶରୀର, ଆପଣ ଯେଉଁ ଶରୀରରେ ଯେଉଁ ଜିନିଷକୁ ଆପଣ ଧାରଣ କରିଛନ୍ତି, ଆମର ଶରୀରର ଅଙ୍ଗ, ଆମର ଦାନ୍ତ, ହାଡ଼, ରକ୍ତ, ଆଖି, ନାକ, ଆମର ଚୁଟି, ସବୁ କିଛିଥିରେ ଗ୍ରହ ଅଛନ୍ତି, ସବୁଥିରେ ଗ୍ରହଙ୍କର ପ୍ରଭାବ ଅଛି। ସେଭଳି ଭାବରେ ଲୁହାର ପାତ୍ର ହେଲା, ମାଟି ହେଲା, ସୋରିଷ ଅଶ୍ୱତ୍ଥ ପତ୍ର ହେଲା, ତେଣୁ ୟାର ବି ପ୍ରଭାବ ରହିଛି। ତାକୁ ତ କେବେ ଅଲଗା ଦିନରେ ଆପଣମାନଙ୍କୁ କହିବି, କିନ୍ତୁ ଆଜି କହୁଛି, ଆପଣଙ୍କୁ ଯେଉଁଟା ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଆପଣ ସେଇ ରେମେଡ଼ିକୁ କରିବେ। ଆମେ ଜାତକରେ ଶନି ମଙ୍ଗଳଙ୍କୁ ଏକରେ ଆମେ ବାଲାନ୍ସ କରିଦେବା। ଯେତେବେଳେ ଆମକୁ ରୋଗ ହେଇଥାଏ, ଆମେ ବହୁତ ଡିଷ୍ଟର୍ବ ହେଇଯାଇଥାନ୍ତି, ସେତେବେଳେ ମଙ୍ଗଳ ଆମକୁ ବହୁତ ଡିଷ୍ଟର୍ବ କରିଦେଇଥାନ୍ତି, ବହୁତ ରାଗ କ୍ରୋଧ ଏମିତି ଆସିବ, ରୋଗ ଶନି ଦେଇଥାନ୍ତି। ତେଣୁ ଆପଣ ଶ୍ରଦ୍ଧାର ସହିତ, କିଛି ଆପଣଙ୍କୁ ଏଥିରେ ଖର୍ଚ୍ଚ କରିବାକୁ ପଡ଼ିବନି। ଖର୍ଚ୍ଚ ହେଉଛି ଗୋଟିଏ ଜିନିଷ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ, ଆପଣଙ୍କର ବିଶ୍ୱାସ, ଆପଣଙ୍କର ବିଲିଫ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ ଅଛି। ଆପଣ ତ ସେଇଟାକୁ ହିଁ ଦେବେ, ଆଉ ତ କିଛି ଆପଣ ଖର୍ଚ୍ଚ କରୁନାହାନ୍ତି। ତେଣୁ କାହିଁକି ଆପଣ ଏଇଟା କରିବେନି? କାହିଁକି ଆପଣ ଗୋଟେ ପଜିଟିଭ୍ ରେଜଲ୍ଟ ନ ପାଇବେ? କରିକି ଦେଖନ୍ତୁ, ନିହାତି ଭାବରେ ମିଳିବ। କାରଣ ଆମେ ଯାହା ବି ଆମେ କରନ୍ତି, ଆମକୁ ଆମର ପ୍ରକୃତି ଆମକୁ ସେଇ ଜିନିଷ ହିଁ ଦେବ। କେତେ ଶ୍ରଦ୍ଧା ରହୁଛି, କେତେ ବିଶ୍ୱାସ ରହୁଛି, ସେଇଟା ହିଁ ବଡ଼ କଥା। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।